ସେଠି ଗୋଟେ ଦୁର୍ନୀତିର ତ୍ରିଭୁଜ ତିଆରି ହେଇଛି। ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଏବଂ ରାଜନେତାମାନେ ମିଲି ଭଗତରେ ଡଙ୍କାରୀକୁ ଲୁଟ୍ କରିବା ଲାଗିଛନ୍ତି, ଯାହାର ଦୈନିକ ଲୁଟ୍ର ପରିମାଣ ହେଉଛି 2 କୋଟି ଟଙ୍କା ସର୍ବନିମ୍ନ। ଏବଂ ଗତ 2016 ମସିହାରୁ ଦୁର୍ନୀତିଗ୍ରସ୍ତ RI, ତହସିଲଦାର ଏବଂ ସବକଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ଏବଂ ବିଭାଗୀୟ ଅତିରିକ୍ତ ସଚିବ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ 16 ମସିହାରୁ ତାହା ଶୀତଳ ଭଣ୍ଡାରରେ ରହିଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଭାବିଲୁ ସରକାରଙ୍କର 5Tରେ ଏହାର କିଛି କାର୍ଯ୍ୟାନୁଷ୍ଠାନ ହେବ। ଆମେ ଯାହା ଦେଖିଲୁଣି, ଯଦି 500 ଟି ଖଣ୍ଡେ ତିଆରି କରନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହେବନି। କାରଣ ଯେଉଁମାନେ 5Tକୁ ପ୍ରବର୍ତ୍ତନ କରୁଛନ୍ତି, 5Tର କାର୍ଯ୍ୟକର୍ତ୍ତା ବା କାର୍ଯ୍ୟାନ୍ୱୟନ ପାଇଁ ବ୍ୟସ୍ତ ଅଛନ୍ତି, ମୋତେ ଲାଗିଲାଣି ସେଇମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ତେଣୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯେଉଁମାନେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିକି ଅଲରେଡ଼ି ତାଙ୍କର ଚାକିରି ଯାଇ ଯିବା ଉପରେ, ସେୟାଙ୍କୁ ଦେଖାଉଛନ୍ତି କାଗଜପତ୍ର, ଆମେ ସସ୍ପେଣ୍ଡ କରିଦେଲୁ, ଆମେ ପେନସନ୍ ବନ୍ଦ କଲୁ। ଇଏ କି ପ୍ରହସନ ଚାଲିଛି, ଆମେ ଆଶ୍ଚର୍ଯ୍ୟ ବି ହେଉଛୁ। ଡଙ୍କାରୀ ପାହାଡ଼ରେ ଓଡ଼ିଶାର ଆତ୍ମା ଅଛି। ଡଙ୍କାରୀ ପାହାଡ଼ର 2000 ଟ୍ରକ୍, 200 ହିଟାଚି ଏବଂ ସ୍ପେଲ୍ ବ୍ରେକର ମେସିନ୍ ଇଏ ଲଗାଯାଇଛି। ଏବଂ ଯେମିତି ସ୍ମିତାରାଣୀ ଘଟଣାର ଯେଉଁ ଗେଷ୍ଟ ହାଉସ୍ ଭାଙ୍ଗି ଦେଇଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ ଆଜି ଯାଏଁ ବି ସେ ରଙ୍ଗମହଲ ଗେଷ୍ଟ ହାଉସ୍ ଅଛି। ସେଇଭଳି ସରକାର ଯେଉଁ ତଥ୍ୟ ଦେଲେ ରାଜସ୍ୱ ମନ୍ତ୍ରୀ, ଆମେ ସେଥିରେ ଆଦୌ ସାଟିସ୍ଫାଏଡ଼୍ ହେଲୁ ନାହିଁ। ଆମକୁ ମନ୍ତ୍ରୀ ମହୋଦୟ ଆସୁରାନ୍ସ ଦେଲେ ନାହିଁ ଯେ 16 ମସିହାରୁ ଯେଉଁମାନେ ଦାଗୀ ଅଫିସର ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ।